ଥାନାରେ ଏତଲା ଦେଲେ ଅମିତ୍ ପଟ୍ଟନାୟକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ହ୍ୟାଣ୍ଡସ୍ ଫର୍ ଆନିମଲ୍ସର ପରାମର୍ଶଦାତା ଶ୍ରୀ ଅମିତ୍ ପଟ୍ଟନାୟକ ଏବଂ ସମସ୍ତ ସଭ୍ୟମାନେ ଥାନାରେ ପହଞ୍ଚି ଏତଲା ଦେଲେ। ଏତଲାରେ ଦର୍ଶାଇଥିଲେ ଯେ ବଡ଼ଦାଣ୍ଡ ସ୍ଥିତ ଏସ୍ବିଆଇ ଏଟିଏମ୍ ଠାରେ ଛଅ ଗୋଟି କୁକୁର ଛୁଆର ହତ୍ୟା କରାଯାଇଛି। ଉକ୍ତ ଅଞ୍ଚଳରେ କିଛି ଲୋକ ସ୍ଥାନୀୟ ହ୍ୟାଣ୍ଡସ୍ ଫର୍ ଆନିମଲ୍ସ ଗଜପତି ରେସ୍କ୍ୟୁ ଟିମ୍କୁ ସୂଚନା ଦେବା ପରେ ସେମାନେ ଆସି ଉକ୍ତ ମୃତ କୁକୁର ଛୁଆ ଗୁଡ଼ିକୁ ଉଦ୍ଧାର କରି ଅନ୍ୟତ୍ର ସମାଧି ଦେଇଥିଲେ। ଉକ୍ତ ଘଟଣାଟି 13 ଡିସେମ୍ବର 2022 ତାରିଖରେ ଲିଖିତ ଉକ୍ତ ସ୍ଥାନରେ ଚାରି ଗୋଟି କୁକୁର ଛୁଆର ଏକ ସଙ୍ଗେ ମୃତଦେହ ମିଳିଥିବା ବେଳେ ପୁଣି 14 ଡିସେମ୍ବର 2022 ତାରିଖରେ ଉକ୍ତ ସ୍ଥାନରେ ଆଉ ଦୁଇଟି କୁକୁର ଛୁଆର ମୃତଦେହ ମିଳିଥିଲା। ମୋଟ ଛଅଟି କୁକୁର ଛୁଆର ମୃତ ହେବା ସମ୍ପୂର୍ଣ୍ଣ ସନ୍ଦେହ ସୃଷ୍ଟି କରିଛି। ତେଣୁ ଏହା ଉପରେ ତଦନ୍ତ କରି ସମ୍ବିଧାନରେ ଥିବା ପଶୁ ଆଇନ ଅନୁଯାୟୀ ପ୍ରକୃତ ଦୋଷୀକୁ ଦଣ୍ଡ ଦେବା ନିମନ୍ତେ ହ୍ୟାଣ୍ଡସ୍ ଫର୍ ଆନିମଲ୍ସ ଗଜପତି ଟିମ୍ ତରଫରୁ ଦାବି କରିଥିଲେ। Bureau report, global TV.
Sir, ମୋ ନାଁ ହେଉଛି ଅମିତ କୁମାର ପଟ୍ଟନାୟକ। ମୁଁ ଜଣେ ପାରଳାଖେମୁଣ୍ଡି ବାସିନ୍ଦା ଏବଂ ହ୍ୟାଣ୍ଡସ୍ ଫର୍ ଆନିମଲ୍ ଯେଉଁ ଆମର ଟିମ୍ ରହିଛି, ସେଇ ଟିମ୍ର ଜଣେ ଆଡ଼ଭାଇଜର ରୂପେ ମୁଁ ରହିଛି ଦାୟିତ୍ୱରେ। ବର୍ତ୍ତମାନ ଆଜି ଯେଉଁ ଆମେ ଏଫଆଇଆର୍ଟି ଦେଲୁ ପାରଳାଖେମୁଣ୍ଡି ଥାନାରେ, ଆମର ଯେଉଁ ରାଜଦାଣ୍ଡ ରହିଛି, ରାଜଦାଣ୍ଡ ଏଟିଏମ୍ ଯେଉଁ ଅଛି ଏସ୍ବିଆଇର, ସେ ଜାଗାରେ ସାର୍ ଆମେ ବର୍ତ୍ତମାନ ସୁଦ୍ଧା ଛଅଟା ଛୋଟ ଛୁଆ କୁକୁର, ଯାହାର ଦେଢ଼ ମାସ ହେବ, ସେଇ କୁକୁର ଛୁଆ ଗୁଡ଼ାକୁ କିଏ ମାରିକି ପକେଇଥିବାର ଆମେ ଯାହା ଦେଖିବା ପାଇଲୁ। ତ 13 ତାରିଖ ଦିନ ଆମେ ସେଇ କୁକୁର ଛୁଆ ଚାରିଟି ମରି ପଡ଼ିଛି ବୋଲି ଆମକୁ ଜଣେ ଲୋକ କହିବା ପରେ ଆମେ ତାକୁ ରେସ୍କ୍ୟୁ କରି ନେଇକି ସମାଧି ଦେଲୁ। ତାପରେ ସେତେବେଳେ ଆମେ ଦେଖିଲୁ ଦୁଇଟା କୁକୁର ଛୁଆ ବି ବଞ୍ଚିଥିଲେ, ସେ ମାଆର କ୍ଷୀର ଖାଇକି ଥିଲେ। ତ ଆଜି ଯେତେବେଳେ ଆମେ ପୁଣି, ସରି, 14 ତାରିଖ ଯେଉଁଦିନ ହେଲା, 14 ତାରିଖରେ ପୁଣି ସେଇ ଯେଉଁ ଦୁଇଟା ଛୁଆ ବଞ୍ଚିଥିଲେ, ସେମାନଙ୍କୁ ବି ମାରିକି ପଡ଼ିଥିବାର ଆମେ ଖବର ପାଇଲୁ।